ଗତକାଲି ରାଜୀବ ଗାନ୍ଧି ପଞ୍ଚାୟତରାଜ ସଂଗଠନ ପକ୍ଷରୁ VB-G ରାମ ଜୀ ଯେଉଁ ଯୋଜନା ନୂଆ କରିକି ସରକାର ଆଣିଛନ୍ତି, ତାକୁ ବିରୋଧ କରିକି ମନରେଗା ବଞ୍ଚାଅ ସତ୍ୟାଗ୍ରହ ଆମେ କରିଥିଲୁ। ଏବଂ ସେ ସତ୍ୟାଗ୍ରହ ସମୟରେ ଆମର ରାଜ୍ୟପାଳଙ୍କୁ ସାକ୍ଷାତ କରିକି ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା। ଏ ମେମୋରାଣ୍ଡମଟା ପାଖାପାଖି 10,000ରୁ ଅଧିକ ଲୋକ ସାଇନ୍ କରିଥିଲେ। ମାଲକାନଗିରି ପାଖରୁ ଚାଲିଗଲା ପୁରା ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରୁ ସବୁ ଦସ୍ତଖତ ହେଇକି ଆସିଥିଲା। ସେଥିରେ ପଞ୍ଚାୟତ ପ୍ରତିନିଧିମାନେ ସାଇନ୍ କରିଥିଲେ, ସେଥିରେ ବୁଦ୍ଧିଜୀବୀମାନେ ସାଇନ୍ କରିଥିଲେ, ଜବ୍ କାର୍ଡ଼ ହୋଲ୍ଡରମାନେ ସାଇନ୍ କରିଥିଲେ। ଏବଂ ସେଇ ଦରଖାସ୍ତକୁ ନେଇକି ବା ମେମୋରାଣ୍ଡମକୁ ନେଇକି ଆମର ଗଭର୍ଣ୍ଣରଙ୍କୁ ଭେଟିବାର ଥିଲା ଏବଂ ଆଲୋଚନା କରିବାର ଥିଲା। ସେଥିପାଇଁ ମଧ୍ୟ ଆଗରୁ ଆମେ ପରମିସନ୍ ମାଗିଥିଲୁ, ଅନୁମତି ମାଗିଥିଲୁ, ତାଙ୍କୁ ଦେଇଥିଲୁ, ଚିଠି ଦେଇଥିଲୁ। କିନ୍ତୁ ଗତକାଲି ଆମକୁ ସେ ସୁଯୋଗ ମିଳିଲା ନାହିଁ। ଏବେ ରାଜଭବନର ନାଁ ବଦଳି ଯାଇଛି, ଲୋକ ଭବନ ହେଇଯାଇଛି। ଆଉ ଲୋକ ଭବନ ହେଲା ପରେ ଯଦି ଲୋକଙ୍କ କଥା ସେଠି ଶୁଣା ନଯିବ ବା ଲୋକଙ୍କୁ ସାକ୍ଷାତର ସୁଯୋଗ ନ ମିଳିବ, ତେବେ ମୁଁ ଭାବୁଛି ଏହା ଦୁର୍ଭାଗ୍ୟଜନକ। ଆମେ ଗତକାଲି ସେଇ ଯେଉଁ ସତ୍ୟାଗ୍ରହ ସମୟରେ ଗୋଟେ ନିନ୍ଦା ପ୍ରସ୍ତାବ ଆଣିଲୁ ଯେ ରାଜ୍ୟପାଳ ଏଇଭଳି ଭାବରେ ଗୋଟେ ସୁଯୋଗ ନ ଦେବା ଆମକୁ, ଯେଉଁଠି ରାଷ୍ଟ୍ରୀୟ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି ଗୋଟେ ସଂଗଠନର, କଂଗ୍ରେସ ଦଳର ଗୋଟେ ଛାମୁଆ ସଂଗଠନର, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲୁ। ଆମେ ନିନ୍ଦା ପ୍ରସ୍ତାବ ଆଣିଥିଲୁ। ଆଜି ସେଇ ମେମୋରାଣ୍ଡମକୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠେଇଲୁ, ତାକୁ ପଠେଇବୁ ଏବଂ ସେଇ ଦାବି ଉପସ୍ଥାପିତ କରିକି ଯେ ଗରିବ ଲୋକଙ୍କର ଅଧିକାର ଯେଉଁ ଅଛି ଏ ଦେଶରେ, ଯେଉଁ ଅଧିକାର ଦେଇଥିଲା କଂଗ୍ରେସ 2005 ମସିହାରେ, ସେ ଅଧିକାରକୁ ଖର୍ବ କରା ନଯାଉ, ଗାନ୍ଧୀଙ୍କୁ ଅପମାନ କରା ନଯାଉ। ଗାନ୍ଧୀ ଦଳର ନୁହଁ, କଂଗ୍ରେସର ନୁହଁ, ଗାନ୍ଧୀ ସମଗ୍ର ଦେଶର। ଗାନ୍ଧୀ ହେଉଛନ୍ତି ପୁରା ପୃଥିବୀର ମାନବ ସଭ୍ୟତାର, ଆଉ ତାଙ୍କୁ ଅପମାନିତ କରିବା ଉଚିତ ନୁହଁ। ଗାନ୍ଧୀ ଗାନ୍ଧୀ, ଆଉ ଗାନ୍ଧୀକୁ ଗୋଟେ ରାମକୁ ଲଗେଇକି ଗାନ୍ଧୀଙ୍କୁ ଲଢ଼େଇବା ଏ ଆଦୌ ଠିକ୍ ନୁହଁ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇ ସାରିଲେଣି?
ପଠେଇବୁ, ଆମେ ବାଇ ପୋଷ୍ଟ ପଠେଇବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।